ଗାଁ ତ ତୋର ସବୁ ଲୁଗାପଟା ସବୁ କେମିତି ସଫା ହବ?
କାହିଁକି ଆଜ୍ଞା, ମୁଁ ପରା ମୋ ମାଇକିନାକୁ ଛାଡିକି ଯାଇଥିଲି, ସେ କଣ ସଫା କରୁନି?
ତୋ ସ୍ତ୍ରୀର କଣ ଦେଖା ଅଛି? ସେ ତ ଏଗାର ଟୋକାଙ୍କ ସାଙ୍ଗରେ ଖାଲି ନହର ନସର ପସର ହଉଛି।
ସେ ଶାଳୀ ମାଇକିନାକୁ ଟିକେ ଲଜ୍ଜା ସରମ ନାହିଁ, ଟୋକାଙ୍କ ସାଙ୍ଗରେ ଯାଇ ନସର ପସର ହଉଛି। ଆଜି ସେ ଆସୁ, ଯଦି ତା ବୋପା ବାହାଘର ନ ମନେ ପକେଇଛି, ମୁଁ କି ସାନା ସେଠି।
ନା, ଆଗ ଲୁଗାପଟା ସଫା କରିଦେ, ତାପରେ ତା କଥା ବୁଝିବୁ।
ହଉ ଆଜ୍ଞା। ସାନ୍ତେ, ସାନ୍ତେ ମ।
କିଏ ହଲ କିଲୋ?
ଆଜ୍ଞା ସାନ୍ତେ, ଏଇଠି ମୋ ମୁଣ୍ଡିଆ ମାଇଲି।
ହଁ, ଆଲୋ ହଲ।
ଆଜ୍ଞା ସାନ୍ତେ, ମୁଁ କଣ ଶୁଣିଥିଲି ସେ କୁଆଡେ ଆମର ଗାଁକୁ ଆସିଛନ୍ତି, ଆପଣ ତାକୁ ଦେଖିଥିଲେ କି?
କହୁଥିଲେ ଝିଅ?
ଭଲ କଥା କହୁଛନ୍ତି ସାନ୍ତେ, ମୁଁ କଣ ତାଙ୍କ ନାଁ ପାଟିରେ ଧରିବି? ସିଏ ଆମ ଖାଲି ବାପା ମା।
ଓ, ସେଇ ସନ୍ନ୍ୟାସୀ କଥା କହୁଛୁ?
ଆଜ୍ଞା ସାନ୍ତେ।
ହଁ, ଏ ଝିଅ, ସିଏ ତ ଏଇଠି ଲୁଗା କାଚୁଥିଲା, ଦେଖ ଦେଖ, ଏଇଠି କୋଉଠି ବୁଲୁଥିବ ଆଉ।
ଆଜ୍ଞା ସାନ୍ତେ, ମୁଁ ଦେଖୁଛି।
ଆଉ ଦେଖ ଦେଖ।
ସାନ୍ତେ।
ହଁ।
ମୁଁ ତ କାଇଁ ପାଇଲିନି।
ପାଇଲୁନି?
ନାଇଁ ସାନ୍ତେ, ମୁଁ ଟିକେ ଡାକୁଛି।
ହଉ, ଡାକେ ଡାକେ, କାଳେ ଏଇଠି କୋଉଠି ଥିବ।
ଆଜ୍ଞା ସାନ୍ତେ।
ଡାକେ।
ଖାଲି ବାପା, ଖାଲି ବାପା, ଏଇଠି ଖାଲି ବାପା ମା। ସାନ୍ତେ।
ହଁ।
ମୁଁ ଡାକି ଡାକିକା ଥକି ଗଲିଣି, ମୁଁ ଆଉ ଡାକି ପାରୁନି।
ଆଉ?
ଏ ବାଡ଼ି ଖେଟା ଯୋଉଠି ଦବ ବୁଲି ଲିକିଲି ଯାଇକି ଘରେ ପହଞ୍ଚିବ। ମୁଁ ଯାଉଛି ଆମ ଘରକୁ।
ହଉ, ଯା ଯା, ସେ ଗଲେ ଘରକୁ ଯିବ ଆଉ।
ହଉ ସାନ୍ତେ। ସାନ୍ତେ।
ହଁ।
ମୋ ଘର ଭିତରେ କିଏ ସେ ଗୋଟେ କବାଟ ଦେଇକି ପଶିଛି ମ।
ତୁ ଟିକେ କବାଟ ବାଡେଇକି ତାକୁ ଡାକୁନୁ।
ଆଜ୍ଞା।
ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛରେ? କବାଟ। ସାରେ।
ହଁ। ଶୁଣୁନି?
ନାଇଁ ସାର୍।
ଭଲ କି ଡାକୁନୁ।
ମୋ ଘର ଭିତରେ କିଏ ସେ ଅଛରେ? କବାଟ। ତମେ ଯଦି ମୋର ଧରମ ଭାଇନା ହେଇଟି, ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗରମ। ଘର ଭିତରେ କିଏ ସେ ଅଛରେ? କବାଟ। ସାନ୍ତେ, ଏ ବାଡ଼ିକାଟା କବାଟ ଜମା ଖୋଲୁନି। ବାହାରେ ମତେ ଏଇ ମଶା ଗୁଡାକ କାମୁଡ଼ିକି ମୋ ଦେହ ହାତ ପୁରାପୁରି ଫୁଲେଇ ଦେଲେଣି। ମୁଁ ଏଣିକି କବାଟ ଭାଙ୍ଗିକି ପଶିଲି ସାନ୍ତେ, ଏଣିକି ଯାହା ହବ ଆଉ।
ହଉ, ଭାଙ୍ଗିକି ବସିଯା।
ରହିଥା ରହିଥା, ମୁଁ କବାଟ ଖୋଲୁଛି।
ଏ ସନା। ସନାରେ।
ସାନ୍ତେ।
ଆରେ, କଣ ନିଶା ଛାଡିଗଲା କିରେ?
ଭଲ କଥା କହୁଛନ୍ତି। ମୋ ଦେହରେ ବା କଣ ବାଜିକି ପଳେଇଲା।
ଆରେ, ଦେଖୁନୁ କଣ ଗୋଟେ ବାଜିକି ପଳେଇଲା।
ଆଉ ଦେଖୁଛି ସାନ୍ତେ।
ହଉ, ଦେଖ ଦେଖ।
ନ୍ୟୁଜଟା କଣ କହୁନା?
ହଁ।
ଆମ ଘରକୁ ଆଶା ଦିଦି ଆଇଛନ୍ତି।
ଆରେ, ତମ ଘରକୁ ଆଶା ଦିଦି କାହିଁକି ଆଇଛନ୍ତି?
ସାନ୍ତେ।
ହଁ।
ଆଜି ବୋଧେ ପଲିଆ ପାଣି ଥବ। କହିକି ଆଶା ଦିଦି, ଆଜିକା ପଲିଆ ପାଣି ଅଛି କି? ଏ ମା, କଣ ତାଙ୍କ ବାଟି ପରି ଶୁଭୁଛି। ମୁଁ ଟିକେ ଅନେଇକି ଦେଖେ, କାଳେ ସିଏ ପରେ ସିଏ ହେଇଥିବେ। ଏ ମା, ତମେ ଏଇଠି ମୁଣ୍ଡିଆ ମାରୁଛି। ଏ ମା ଲୋ, ଏ ବାଡ଼ିକା କାଲି ମତେ ଯାଉଣୁ ଆସୁଣୁ ପିଠି ଲାଗିଛି।
ଆଲୋ ଏ ହାଲାହାଲି, କୁଆଡ଼େ ଯାଇଥିଲୁ କହିଲୁ? କାଲିଠୁ ଗଲୁଣି ଯେ ଆଜି ଆସିକି କଣ 2 ଘଡ଼ି ହେଲାଣି।
ତମେ କଣ ଜାଣିନ କି ମୁଁ ମୋର ବାପ ଘରକୁ ଯାଇଥିଲି?
ବାପ ଘରକୁ ଯାଇଥିଲୁ? କାହିଁକି ଯାଇଥିଲୁ?
ତମେ ଜାଣିଛ ନା ମୋ ମାକୁ?
ମୋ ଶାଶୁକୁ।
ମୋ ମାକୁ ନା କାଣ୍ଡସର ବେମାର ହେଇଛି। କେତେବେଳେ ଚାରିଟା, କେତେବେଳେ ପୁଞ୍ଜେ, କେତେବେଳେ ଦିଟା ମାରି ଦେଇ ଯାଉଛି ତ।
ଆଲୋ ମାଉସୀ ବୋଲ, ସେଇଟା କାଣ୍ଡସର ନୁହେଁ କି ଧନୁସର ନୁହେଁ ଲୋ, ସେଇଟା କ୍ୟାନ୍ସର।
ହେଇତା।
ଘର ଗଲି ଝିଅ ଗୋଚାରି କିପରି ହୋଇଲା କୁଆ, ରଜ କରେ ଆରେ ରଜ କରେ ଯେ ଖରାରେ ଜଳୁଛି ମୋ ଦେହ। ବାପ ଘର ଗଲୁ,
ବାଗ ଜଣା ପଡୁନି।
ଜନନୀ ସୀତା ତାଙ୍କୁ ଚୋରାଇ ନେଲା ଦଶ ମାତା। ରଜ କରେ ଆରେ ରଜ କରେ ରାମ କହି ନାହାନ୍ତି ଏ କଥା। ସାନ୍ତେ, ଏ ବାଡ଼ିକା ଶାଢୀ ଚୁଡ଼ି କଥା ପଚାରିଲାଣି।
ହଁ। ହଁ।
ମୁଁ କହିଦଉଛି ସବୁ ସତ କଥା। ଏ ଶୁଣରେ ବାଡ଼ିକା, ମୋ ଭାଇ ମୋ ପାଇଁ ଶାଢୀ, ଚୁଡ଼ି, ହାର, ପାଉଁଜି ସବୁ ଆଣିଦେଇଛି।
ସବୁ ଆଣିଦେଇଛି?
ହଁ।
ଆଲୋ, ମୁଁ ଗଲା ଭିତରେ ତୋର କେତେଟା ଧରମ ଭାଇ ହେଇସାରିଲାଣି।
ଦେଖିବ?
ହଁ, ଦେଖିବି।
ଆସ, ଦେଖାଉଛି। ଏ ଯୋଉ ନେଳି ଶାଢୀ ପିନ୍ଧିଛନ୍ତି ସିଏ, ଏ ଯୋଉ ନାଲି ଗଞ୍ଜି ବାଲା ସିଏ, ଏମିତି ଆହୁରି କେତେ।
ଏ ମୁଁ ଗଲା ଭିତରେ ତୋର ଧରମ ଭାଇ ହେଇସାରିଲାଣି।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ, ରଜ କରେ ଆରେ ରଜ କରେ ଶାଢୀ କିଣି
ପିଠି ଛାଲ ତରିକି ମାର।